ଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ବିକାଶ ଏଠି ଅପହଞ୍ଚ। ନା ପହଞ୍ଚିଛି ରାସ୍ତା, ନା ଲୋକଙ୍କୁ ମିଳୁଛି ବିଶୁଦ୍ଧ ପାନୀୟ ଜଳ। କାଦୁଅ ପଚପଚ ରାସ୍ତା ପାଲଟିଛି ଯୋଗାଯୋଗର ମାଧ୍ୟମ। ପାଠ ପଢ଼ିବାକୁ ଆଣ୍ଠୁଏ ପାଣିରେ ପଶି ପିଲାମାନେ ଯାଉଛନ୍ତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ବ୍ଲକ ଗଦାପୁର ପଞ୍ଚାୟତ ତାଟିପଦର ଗାଁ ଲୋକଙ୍କ ପାଖରେ ପହଞ୍ଚିନି ମୌଳିକ ସୁବିଧା ସୁଯୋଗ। ଏହି ଗାଁରେ 400 ଲୋକ ବସବାସ କରୁଥିବା ବେଳେ ଲୋକଙ୍କ ପାଇଁ ରହିଛି ଗୋଟିଏ ନଳକୂପ, ତାହା ପୁଣି ଦୀର୍ଘ ଦିନ ହେଲା ଅଚଳ ହୋଇପଡ଼ିଛି। ବାଧ୍ୟ ହୋଇ ବର୍ଷା ଦିନେ ଗୋଳିଆ ପାଣି ପିଇ ବିଭିନ୍ନ ରୋଗରେ ପଡୁଛନ୍ତି ଲୋକେ। ଅନ୍ୟପଟେ ଗାଁରେ ଅଙ୍ଗନବାଡି କେନ୍ଦ୍ର କି ବିଦ୍ୟାଳୟଟିଏ ନାହିଁ। ଫଳରେ କାଦୁଅ ପଚପଚ ରାସ୍ତାରେ ପିଲା ପାଠ ପଢ଼ିବାକୁ ଯାଉଛନ୍ତି 3 କିଲୋମିଟର ଦୂର ଗାଁକୁ। ରାସ୍ତାର ଦୁରାବସ୍ଥା ପାଇଁ ଗାଁକୁ ଆମ୍ବୁଲାନ୍ସଟିଏ ବି ଆସିପାରୁନାହିଁ। ସଠିକ୍ ସମୟରେ ଚିକିତ୍ସା ନ ପାଇ ଅନେକଙ୍କ ଜୀବନ ଯାଉଥିବା ଅଭିଯୋଗ ହୋଇଛି।
ଆଉ ଆମ ଅଙ୍ଗନବାଡ଼ି ବି ସ୍କୁଲ ନାହିଁ, ପିଲାମାନେ ବହୁତ ହଇରାଣ ହେଉଛନ୍ତି, ନଦୀ ପଟେ ଯାଉଛନ୍ତି ଆଉ ଚରରେ ଯିବାକୁ ପିଲାମାନେ ଯାଇପାରୁନାହାନ୍ତି। ସେମିତି କି ଆମକୁ ସରକାରକୁ ଅନୁରୋଧ, ଆଉ ପାନୀୟ ଜଳର ବ୍ୟବସ୍ଥା କରିଦିଅନ୍ତୁ ଆଉ ରାସ୍ତାର ଟିକେ ଆମକୁ ବ୍ୟବସ୍ଥା କରିଦେଲେ ଆପଣ ଭଲ ହୋଇଥାନ୍ତା।
ମୁଁ ଆପଣଙ୍କୁ ବହୁତ ବିନୀତ ଅନୁରୋଧ କରୁଛି ସରକାରଙ୍କୁ, ଆମର ଏଇଠି ଆମର ପାନୀୟ ଜଳ ବ୍ୟବସ୍ଥା, ସେକେଣ୍ଡ ହେଉଛି ଆମର ରାସ୍ତାଘାଟ ମରାମତି ପାଇଁ, ଆଉ ଆମର ଏଇଠି ଗୋଟେ ଅଙ୍ଗନବାଡ଼ି ସେଣ୍ଟରଟେ ଉପସ୍ଥାପନ କରିଦେଲେ ଆମେ ବହୁତ ଚିରଉପକୃତ ହେଇଥାନ୍ତେ।
ତାଟିପଦର ଗାଁରେ ରହିଥିବା ସମସ୍ୟା ସମ୍ପର୍କରେ ଗ୍ରାମବାସୀ ଅନେକ ଥର ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏନେଇ ନନ୍ଦିଘୋଷ ଟିଭି ପ୍ରତିନିଧି ବ୍ଲକ ପ୍ରଶାସନ ଅଧିକାରୀଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି ନ କହି ଲୋକଙ୍କ ସମସ୍ୟା ଦୂର କରିବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି।
ଆମେ ବିନୀତ ଅନୁରୋଧ କରୁଛୁ ଯେ ଆମର ତିନିଟା ଜିନିଷ, ରାସ୍ତା, ଅଙ୍ଗନବାଡ଼ି ଆଉ ପାନୀୟ ଜଳର ସୁବିଧା କରିଦେଲେ ଆମେ ଏ ତାଟିପଦର ଗ୍ରାମବାସୀ ଚିର ଉପକୃତ ହେଇଥାନ୍ତୁ।
ଆମେ ଚୁଆଁ ପାଣି ପିଉଛୁ, ପିଇକି ଆମେ ବହୁତ ଝାଡ଼ା ବାନ୍ତିରେ ଆକ୍ରାନ୍ତରେ ବି ପଡୁଛୁ, ବହୁତ ଅସୁବିଧାରେ ରହୁଛୁ ସେ ପାଣି ପିଇକି। ଜଣେଇଛୁ, ବିଡ଼ିଓଙ୍କୁ ଜଣେଇଛୁ ସାର୍, ହେଲେ ବି ଆମକୁ କୌଣସି ସୁବିଧା ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି।
ରାଜ୍ୟ ସରକାର ବିକଶିତ ଗାଁ ବିକଶିତ ଓଡ଼ିଶା ବୋଲି କହୁଥିବା ବେଳେ ଉପାନ୍ତ ଅଞ୍ଚଳକୁ ପହଞ୍ଚି ପାରୁନାହିଁ ବିକାଶ। ଏନେଇ ବ୍ଲକ ପ୍ରଶାସନିକ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଗୁହାରି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ରାଜ୍ୟ ସରକାର ଏ ଉପାନ୍ତ ଅଞ୍ଚଳର ସମସ୍ୟା କେବେ ଦୂର କରୁଛି, ସେ ନେଇ ଚିନ୍ତାରେ ଗ୍ରାମବାସୀ। ଦାରିଙ୍ଗବାଡ଼ି ବ୍ଲକ ଟାଟିପଦର ଗାଁରୁ ରାଜୀବ ମୁଠାମାଝୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।